ସଦର 42 ମୌଜାସ୍ଥିତ ବରାଳ ଗ୍ରାମର ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସ୍ୱାମୀଜୀ ଯୁବକ ସଂଘ ତାର 29ତମ ବାର୍ଷିକ ଉତ୍ସବ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣ ଅର୍ଥାତ୍ ବରାଳଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସମରେନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷ ଡକ୍ଟର ବିଶ୍ୱଜିତ ରାୟ, ସମାଜସେବୀ ଅଜୟ କୁମାର ଭୂୟାଁ, ସମାଜସେବୀ ବିଜୟ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପିକା ନମିତା ପଟ୍ଟନାୟକ, ଗାଳ୍ପିକା ତେଜସ୍ୱିନୀ ପଣ୍ଡା, ଅଭୟ ମହାପାତ୍ର, ବିଶିଷ୍ଟ ସମାଜସେବୀ ସୁଭାଷ ଚନ୍ଦ୍ର ସାହୁ, ସଂଘର ପ୍ରତିଷ୍ଠାତା ଇଞ୍ଜିନିୟର ବିରଞ୍ଚି ନାରାୟଣ ଭୂୟାଁ ସଭାପତିତ୍ୱ କରିଥିଲେ। ସଂଘ ତରଫରୁ ବିଭିନ୍ନ ପ୍ରତିଯୋଗିତା ତଥା ଭାଷଣ, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ରଚନା, ଏକକ ନୃତ୍ୟ, ଗୋଷ୍ଠୀ ନୃତ୍ୟ, ମଞ୍ଚ ପ୍ରଶ୍ନୋତ୍ତର ଆଦି ଆୟୋଜନ କରାଯାଇଥିଲା। ଏଥିରେ 45ଟି ବିଦ୍ୟାଳୟ, ଚାରୋଟି ମହାବିଦ୍ୟାଳୟର ସର୍ବମୋଟ 350 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା 30 ଜଣ ବ୍ୟକ୍ତି ଓ ପାଞ୍ଚଟି ଅନୁଷ୍ଠାନକୁ ସମ୍ବର୍ଦ୍ଧନା କରାଯାଇଥିଲା। ଉଦ୍ଯାପନ ସଭାରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଶିକ୍ଷାବିତ ପ୍ରଦୀପ୍ତ କୁମାର ବିଶ୍ୱାଳ, ବରେଣ୍ୟ ଅତିଥି ବୈଜ୍ଞାନିକ ଅନିଲ ପ୍ରଧାନ, ସ୍ୱତନ୍ତ୍ର ସମ୍ମାନିତ ଅତିଥି ଓଡ଼ିଆ ସିନେ ତାରକା ସୁଶ୍ରୀ ସବିତା ଓ ଶିବାଂଶ, ଯୁବ ସମାଜସେବୀ ଆଶୁତୋଷ ଭୂୟାଁ, ସମାଜସେବୀ ଶ୍ରୀଯୁକ୍ତ ରବିନାରାୟଣ ସାହୁ ଓ ଅମୃତା ପ୍ରିୟଦର୍ଶିନୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଯୋଗିତା ଓ ମଞ୍ଚ ପରିଚାଳନାରେ ସମ୍ପାଦକ ସୁରଜ ବେହେରା, ସାଂସ୍କୃତିକ ସମ୍ପାଦିକା ପ୍ରଗତି ସ୍ୱାଇଁ, ସଭାପତି ସୁଜାତା ପରିଡ଼ା, ଉପସଭାପତି ମଦନ ରାଉତ, କୋଷାଧ୍ୟକ୍ଷ ଦେବୀପ୍ରସାଦ ରାଉତରାୟ, କୋଷାଧ୍ୟକ୍ଷ ପ୍ରଣତି ସ୍ୱାଇଁ, ସହ ସାଂସ୍କୃତିକ ସମ୍ପାଦକ ପ୍ରଦୀପ କୁମାର ଭୂୟାଁ, କଲ୍ୟାଣ ଅଧିକାରୀ ଆଦିତ୍ୟ ଭୂୟାଁ, ସଂଯୋଜକ ଶ୍ରୀକାନ୍ତ ବେଉରା, କ୍ରୀଡ଼ା ସମ୍ପାଦକ ନିହାରଞ୍ଜନ ଭୂୟାଁ, ସଭ୍ୟ ମେରି ପାଣି, ଶ୍ୱେତା ରାଉତ, ଦମୟନ୍ତୀ ସାହୁ, ଦୀପିକା ସାହୁ, ଶିବନାରାୟଣୀ ବେହେରା, ସଭ୍ୟ ପବିତ୍ର ବେଉରା, କବି କିଶନ ରାଉଳ, ରଞ୍ଜିତ ଭୂୟାଁ, ଶୁଭମ ସାହୁ, ରୂପନାରାୟଣ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ସର୍ବଶେଷରେ ସଂଘର ମୁଖ୍ୟ ପରିଚାଳକ ସେବକ ସୂର୍ଯ୍ୟନାରାୟଣ ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସଦରରୁ ଅପ୍ସରା ରିପୋର୍ଟ, ଆବାଜ ଓଡ଼ିଶା।
ଯାଉ, ଧନ୍ୟବାଦ। ନିଶ୍ଚିତ ମାତ୍ରାରେ ଆମେ ଗୋଟିଏ ପରିବାର, ଗୋଟିଏ ଅନୁଷ୍ଠାନ।
ସଦର ୟୁନିୟନ ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ ନାୟକ ମୁଖ୍ୟ ଅତିଥି ଅଛନ୍ତି। ତା ଛଡ଼ା ଆମର ଫିଲ୍ମର ଦୁଇ ଜଣ, ଶିବାଂଶ ଆଉ ଜଣେ ସବିତା ମ୍ୟାଡ଼ାମ୍, ସେମାନେ ଆସିଛନ୍ତି। ବହୁତ ଅନ୍ୟ ସାମ୍ବାଦିକମାନେ ବି ଆସିଛନ୍ତି, ମୁଖ୍ୟ ଅତିଥି ଭାବରେ ଯୋଗ, ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ତା ଛଡ଼ା ବହୁତ କୃଷି କ୍ଷେତ୍ରରେ ଯେଉଁମାନେ କଳାକାରମାନେ, ସମସ୍ତଙ୍କୁ ଡକାଇକି ଫେଲିସିଟେସନ୍ କରାଯାଇଛି। କେବଳ ଗ୍ରାମାଞ୍ଚଳରେ ଓଡ଼ିଆର କଳା ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା, ପ୍ରତି ସ୍କୁଲ, ଯେପରି ଆଜି 45ଟା ସ୍କୁଲରୁ ପିଲାମାନଙ୍କୁ ନିଆଯାଇଛି, ସେମାନଙ୍କ ପ୍ରତିଭା ଅନ୍ୱେଷଣ କରାଯାଉଛି, ସେମାନଙ୍କ ଭିତରେ କଳା ସଂସ୍କୃତି ଅଛି, ଏମିତିକି ଡ୍ରଇଂ ପରୀକ୍ଷା କରାଯାଉଛି, ଜିକେର ପରୀକ୍ଷା କରାଯାଉଛି। ପିଲାଙ୍କ ଭିତରେ ଗୋଟେ ସ୍ପୃହା ସୃଷ୍ଟି କରାଯାଉଛି, ଆସ୍ପୃହା ସୃଷ୍ଟି କରାଯାଉଛି, ସେମାନେ କେମିତି ଆଗକୁ ଯାଆନ୍ତି। ଏ ସଂସ୍ଥାରେ ତ ଆମେ ଉପଦେଷ୍ଟା ଅଛୁ, ତେଣୁ ଆମେ ଭାବୁଛୁ ଯେତିକି ଆମେ କରୁଛୁ କିଛି କମ୍ କରୁଛୁ, ଆଉ ଆଶା କରୁଛୁ ଆଗକୁ ଆହୁରି କିଛି ନିଶ୍ଚିତ କଳାକୁ ବଞ୍ଚାଇବା ପାଇଁ ଆହୁରି କିଛି ଚେଷ୍ଟା ଜାରି ରଖିବୁ।
ମୁଁ ଶ୍ରୀ ସୂର୍ଯ୍ୟନାରାୟଣ ଭୂୟାଁ, ସ୍ୱାମୀଜୀ ଯୁବକ ସଂଘର ମୁଖ୍ୟ ପରିଚାଳକ। ଆଜିକୁ 29 ବର୍ଷ ହେଲାଣି ଆମେ ଏକ ସାଂସ୍କୃତିକ ବା ସାମାଜିକ କାର୍ଯ୍ୟକ୍ରମ କରିଅଛୁ। ଏଥିରେ ଏହି ଆଜିର ବାର୍ଷିକ ଉତ୍ସବରେ ଏହି 42 ମୌଜା ଏବଂ 42 ମୌଜା ବାହାରୁ 45ଟା ବିଦ୍ୟାଳୟ, 3ଟା ମହାବିଦ୍ୟାଳୟରୁ ସବୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ତା ଦେହରେ ଆମର ବକ୍ତୃତା ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା, ଷ୍ଟେଜ୍ କୁଇଜ୍, ଜେନେରାଲ ନଲେଜ, ଡ୍ରଇଂ ପ୍ରତିଯୋଗିତା, ଗ୍ରୁପ୍ ଡ୍ୟାନ୍ସ, ସିଙ୍ଗଲ ଡ୍ୟାନ୍ସ, ଏସେ, ଏହିପରି ଅନେକ କାର୍ଯ୍ୟକ୍ରମ ରହିଥିଲା ଏବଂ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଆଉ ଏଥିରେ ଆମେ କୌଣସି ଏଣ୍ଟ୍ରି ଫିସ୍ ରଖିନଥିଲୁ। ପିଲାମାନେ ନିର୍ଦ୍ଦୟ ଆସି ତାଙ୍କ ଅଭିଭାବକଙ୍କ ସହିତ ଆମେ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରିଥିଲୁ। ଇଏ ଖାଲି ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ନୁହେଁ, ଇଏ ଆମର 42 ମୌଜା ଏବଂ ଅନେକ ଅନେକ ଅଞ୍ଚଳରୁ ଏବଂ କେନ୍ଦ୍ରାପଡ଼ା, ଯାଜପୁର ଅଞ୍ଚଳରୁ ମଧ୍ୟ ଆସିଥିଲେ। ପ୍ରତିଭାକୁ ବିକଶିତ କରିବା ପାଇଁ 30 ଜଣଙ୍କୁ ଆମେ ସମ୍ବର୍ଦ୍ଧନା କରିବା ସହିତ ଅର୍ଗାନାଇଜେସନ୍ ଯେଉଁମାନେ କାମ କରୁଛନ୍ତି, ପାଞ୍ଚଟି ଅର୍ଗାନାଇଜେସନ୍ ମଧ୍ୟ ଆଜି ସମ୍ବର୍ଦ୍ଧନା କରୁଛୁ। ପରେ ଆଜି ଆପଣମାନେ ଜାଣିଥିବେ, କଟକ ସଦରର ଏକ ୟୁନିୟନ ଫର୍ କଟକ ସଦରର ସଭାପତି ତଥା ସମସ୍ତଙ୍କର ପ୍ରିୟ ଆମର ଟୁଟନ ଭାଇ ମନୋଜ କୁମାର ନାଗ ମଧ୍ୟ ଆଜି ମୁଖ୍ୟ ଅତିଥି ରୂପେ ଆମେ ପାଇଛୁ। ସେଥିପାଇଁ ଆମ ସ୍ୱାମୀ ଯୁବ ସଂଘ ବହୁତ ଖୁସି ଅନୁଭବ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋର ସବୁ ସଭ୍ୟ ଏବଂ ସଭ୍ୟମାନଙ୍କୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏଇ ବାର୍ଷିକ ଉତ୍ସବକୁ ଆମ ସଫଳ ରୂପାୟନ କରିବା ପାଇଁ।
ରୂପେ କାର୍ଯ୍ୟକ୍ରମ କରୁଛି। ଏ ଯେଉଁ 29ତମ ବାର୍ଷିକ ଉତ୍ସବ ହେଉଛି, ଏହାର ମୂଳ ଲକ୍ଷ୍ୟ ହେଉଛି ଯେ କି ଆମର ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଯେମିତି ବଣର ମଲ୍ଲି ବଣରେ ଫୁଟିକି ରହିଯାଉଛି, ଯେଉଁ ପିଲାମାନେ ଯେଉଁଗୁଡ଼ାକ ଆଗକୁ ଯାଇପାରୁନାହାନ୍ତି, ତାଙ୍କୁ କେମିତି ଆମେ ଆଗକୁ ଆଣିପାରିବୁ, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ଯେଉଁ ଗ୍ରାମାଞ୍ଚଳରେ ଯେଉଁ କୁନି କୁନି ପ୍ରତିଭା ଗୁଡ଼ା ରହିଛି, ସେମାନେ ନିଜକୁ ପ୍ରସ୍ଫୁଟିତ କରିପାରୁନାହାନ୍ତି। ଆମର ସଂଘର ମୂଳ ଲକ୍ଷ୍ୟ ହେଉଛି ଛୋଟ ଛୋଟ ପିଲାମାନଙ୍କର ଭିତରେ ଥିବା ପ୍ରତିଭାକୁ କେମିତି ଆଗକୁ ଆମେ ଆଣିକି ସେମାନଙ୍କୁ ପ୍ରସ୍ଫୁଟିତ କରାଇବା। ପରେ ଆମର ମୁଖ୍ୟ ଅତିଥି ଭାବେ ଆପଣ ସମସ୍ତଙ୍କୁ ବି ଜଣାଅଛି ଯେ କି ପ୍ରଫେସର ମନୋଜ ନାୟକ, ଯିଏକି ଆମର ସମସ୍ତଙ୍କର ପ୍ରିୟ ଟୁଟନ ଭାଇ, ସେ ଆମ ସଂଘ ସହିତ ସବୁବେଳେ ଜଡ଼ିତ ଅଛନ୍ତି। ଆଜି ମୁଖ୍ୟ ଅତିଥି ରୂପେ ସେ ଆଜି ଆମ ସହିତ ସହଯୋଗ ଅଛନ୍ତି ଆଉ ସବୁବେଳେ ସହଯୋଗ ମଧ୍ୟ ହାତ ବଢ଼ାନ୍ତି, ଆଉ ଆଗକୁ ମଧ୍ୟ ସେ ସବୁବେଳେ ଆମ ସହିତ ଅଛନ୍ତି ବୋଲି ସେ ମୋତେ ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।